ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +3 ଥାର୍ଡ଼ ସେମିଷ୍ଟାରକୁ ନେଇକି ଉତ୍କଳ ୟୁନିଭର୍ସିଟି ତରଫରୁ ଏକ ଅଫିସିଆଲ୍ ନୋଟିସ୍ ରିଲିଜ୍ ହେଇଛି। ତ ଏଇ ଅଫିସିଆଲ୍ ନୋଟିସ୍ରେ କ'ଣ କୁହାଯାଇଛି, ଚାଲନ୍ତୁ ଡିଟେଲ୍ସରେ ହିଁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ହିଁ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ତରଫରୁ ଯାହାକି ନୋଟିସ୍ଟି ରିଲିଜ୍ ହେଇଛି ଏବଂ ନୋଟିସ୍ ରିଲିଜ୍ର ଡେଟ୍ ରହିଛି ଯାହାକି 17/3/2022ରେ ହିଁ ନୋଟିସ୍କୁ ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ କୁହାଯାଇଛି ନା, program for the third semester regular and back university examination of 3-year degree CBCS course in arts, science, commerce, ଯାହାକି ଅଲ୍ ତ pass and honours, December 2021, held in April 2022। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିଆଯାଇଛି କି +3 third semester regular and back examination। ଏବଂ ତା ସହିତ ଦେଖନ୍ତୁ, କେଉଁ ମୋଡ଼୍ରେ ହେବ ନା ଫିଜିକାଲ୍ ମୋଡ଼୍, ଯାହାକି ଆପଣମାନେ ଯେତେବେଳେ କ୍ଲାସ୍ ରୁମ୍ରେ ପରୀକ୍ଷା ଦିଅନ୍ତି, ତାକୁ ହିଁ କୁହାଯାଏ ଫିଜିକାଲ୍ ମୋଡ଼୍, ଯାହାକି ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବ। ଏବଂ ଯଦି ତଳକୁ ଯିବେ, ଦେଖନ୍ତୁ, ଏଠାରେ ଯାହାକି ଏକ୍ଜାମ୍ ସିଡ୍ୟୁଲ୍ ଯାହାକି ଦିଆଯାଇଛି। ତ ରେଗୁଲାର ଏକ୍ଜାମିନେସନ୍ ଯେଉଁ ରହିଛି, ତାହା ଯାହାକି ଦେଖନ୍ତୁ 60 ମାର୍କ। ତ ଦେଖିପାରୁଥିବେ, ଏଠାରେ ଯାହା ବି ଦିଆଯାଇଛି, ତ ଏଇଭଳି ହେବ। ଟାଇମ୍ ସିଡ୍ୟୁଲ୍ ରହିଛି ଏବଂ ତା ସହିତ ବ୍ୟାକ୍ ଏକ୍ଜାମିନେସନ୍ର କେତେ ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ସିଡ୍ୟୁଲ୍ ମଧ୍ୟ ଏଠାରେ ଦିଆଯାଇଛି। ଯଦି ତଳକୁ ତଳକୁ ଯିବେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ଯାହାକି ଆପଣଙ୍କୁ ମିଳିଯିବ, ଦେଖି +3 practical examination program। ତ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ କେବେ ହେବ ନା 11/4/2022ରୁ 19/4/2022, ଏଇ ଡେଟ୍ ଭିତରେ ହିଁ ଆପଣଙ୍କର +3 ଥାର୍ଡ଼ ସେମିଷ୍ଟାରର ଯାହାକି ପ୍ରୋଗ୍ରାମ୍ ରହିଛି, ତ ପ୍ରାକ୍ଟିକାଲ ଏକ୍ଜାମ୍ ହିଁ ରହିଛି। ଏବଂ ତା ସହିତ +3 ଥାର୍ଡ଼ ସେମିଷ୍ଟାରର ଥିଓରି ଏକ୍ଜାମିନେସନ୍ ରହିଛି 20/4/2022ରୁ ଆରମ୍ଭ ହୋଇକି ଆପଣମାନଙ୍କର ଯାହାକି 25/4/2022 ପର୍ଯ୍ୟନ୍ତ ହିଁ ଚାଲିବ। ତ ଏହାରି ଭିତରେ ଆପଣଙ୍କର କେଉଁ ଦିନ କ'ଣ ରହିଛି, ଆପଣମାନେ ନିଶ୍ଚିତ ରୂପେ ନିଜେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଉତ୍କଳ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ରେ ଯାହାକି ଏହା ଉପଲବ୍ଧ ନାହିଁ ବର୍ତ୍ତମାନ। ତ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେଇଛି, ତ ଆପଣମାନେ ଇଜିଲି ହିଁ ପାଇପାରିବେ। Thanks for watching, friends.